ସ୍ୱାମୀ ପୁଅ ଆରପାରିକୁ ଚାଲିଗଲେ। ପୁଅକୁ ହରାଇ ଝୁରି ଝୁରି କାନ୍ଦିଲା ମା। ଶେଷରେ ସ୍ୱାମୀ ଆଉ ପୁଅ ପାଇଁ ମନ୍ଦିରଟି ତୋଳିଦେଲା। ଆଉ ମନ୍ଦିରରେ ପୂଜା ପାଉଛନ୍ତି ସ୍ୱାମୀ ଆଉ ପୁଅ। ଦର୍ଶକ ବନ୍ଧୁ, ଏ ମନ୍ଦିରକୁ ଟିକିଏ ଭଲ କରି ଦେଖନ୍ତୁ। ଏହି ମନ୍ଦିରରେ ପ୍ରତିଦିନ ପୂଜା ହୁଏ। ଏହି ମନ୍ଦିରରେ ପ୍ରତିଦିନ ଭୋଗ ଲାଗେ। ଏହି ମନ୍ଦିରରେ ଘଣ୍ଟ ଘଣ୍ଟା ବାଜେ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଅଞ୍ଚଳ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଦେବାଦେବୀ ନୁହନ୍ତି, ଏହି ମନ୍ଦିରରେ ପୂଜା ପାଆନ୍ତି ସ୍ୱାମୀ ଆଉ ପୁଅ। ହଁ ଆଜ୍ଞା, ମୃତ ଯବାନଙ୍କ ବିଧବା ପତ୍ନୀ ନିଜ ସ୍ୱାମୀ ଓ ପୁଅଙ୍କ ସ୍ମୃତି ରକ୍ଷା ପାଇଁ ତିଆରି କରିଛନ୍ତି ଏହି ମନ୍ଦିରଟି। କେବଳ ମନ୍ଦିର ତିଆରି କରିନାହାନ୍ତି, ଏହି ମହିଳା ଜଣକ ମନ୍ଦିରର ପୂଜାରିଣୀ ପାଲଟି ଯାଇଛନ୍ତି। ପ୍ରତିଦିନ ମନ୍ଦିରରେ ପୂଜା କରୁଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛାପାଲି ଗାଁର ଏହି ମହିଳା ମନ୍ଦିର ତୋଳି ସ୍ୱାମୀ ଓ ପୁଅଙ୍କୁ ପୂଜା କରିବା ତାଙ୍କ ଭଲ ପାଇବାର ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ଏହି ମହିଳା ଜଣକ ହେଉଛନ୍ତି ମନୀଷା ନାୟକ। ସେ ପ୍ରତିଦିନ ସ୍ୱାମୀ କମଳ ସିଂ ପାଟକିନାରଙ୍କ ପ୍ରତିମୂର୍ତ୍ତିରେ ଲାଗିଥିବା ଧୂଳିକୁ ପୋଛୁଛନ୍ତି। ପୁଣି ପାଣି ଢାଳି ତାଙ୍କୁ ଗାଧୋଇ ଦେଉଛନ୍ତି। ଓଦା ଦେହକୁ ଗାମୁଛାରେ ପୋଛି ଦେଉଛନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିକୁ ବି ପୋଛୁଛନ୍ତି। ପରେ ସ୍ୱାମୀ ଓ ପୁଅକୁ ପୂଜା କରି ଆଶୀର୍ବାଦ ବି ନେଉଛନ୍ତି। ଫୁଲ, ଚାଉଳ, ସିନ୍ଦୁର ଲଗାଇ ପରିବାର ସଦସ୍ୟ ବି ପୂଜା କରୁଛନ୍ତି। ଏହା ଦେଖି ମିଛାପାଲି ଗାଁର ଲୋକେ ବି ପୂଜା କରୁଛନ୍ତି। ଦର୍ଶକ ବନ୍ଧୁ, 2 ବର୍ଷ ହେବ ଏମିତି ପ୍ରତିଦିନ ମନ୍ଦିରରେ ପୂଜା ପାଉଛନ୍ତି ମନୀଷାଙ୍କ ସ୍ୱାମୀ ଓ ପୁଅ। ପ୍ରତିଦିନ ନିତ୍ୟକର୍ମ ସେବାଠାରୁ ରାତ୍ରି ଭୋଜନ ପର୍ଯ୍ୟନ୍ତ ସେବା କରୁଛନ୍ତି ବିଧବା ପତ୍ନୀ ମନୀଷା। ଏଥିରେ ସେ ପାଉଛନ୍ତି ଆନନ୍ଦ, ତାଙ୍କୁ ଶାନ୍ତି ବି ମିଳୁଛି। ଆଉ ପୁଅକୁ ଦେଖିଦେଲେ ଆତ୍ମା ଶାନ୍ତି ହେଇଯାଉଛି। ମନୀଷା ବଖାଣୁଛନ୍ତି ସେଦିନର ଦୁଃଖଭରା କାହାଣୀ। ମାଓ ଦମନ ପାଇଁ ନୂଆପଡ଼ା ଜିଲ୍ଲାର ବରକୋଟ ସିଆର୍ପିଏଫ୍ କ୍ୟାମ୍ପକୁ ବଦଳି ହୋଇ ଆସିଥିଲେ ଓଏପିଏଫ୍ ଯବାନ କମଳ ସିଂ ପାଟକିନାର। ପ୍ରତିଦିନ ପରି ଘର ମିଛାପାଲି ଗାଁରୁ କାର୍ଯ୍ୟସ୍ଥଳକୁ ଯାଉଥିଲେ। ସେଦିନ ଥିଲା ଫେବୃଆରୀ ମାସ 16 ତାରିଖ, 2023 ମସିହା। ନିଜ 7 ବର୍ଷର ପୁଅ ଅସୁସ୍ଥ ଥିବାରୁ କମଲଙ୍କ ଭାଇ ନୂଆପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ନିଜ ଡ୍ୟୁଟି ଯିବା ବାଟରେ କୁଶଧନା ଗାଁ ନିକଟରେ ଅସୁସ୍ଥ ପୁଅ ଦୀପକ ଦେଖାହେଲା। ପୁଅକୁ ଧରି ସେ ରାସ୍ତା କଡ଼ରେ ଥିଲେ। ହଠାତ୍ ଏକ ଟ୍ରକ୍ ଆସି ପିଟିଦେଲା। ଘଟଣାସ୍ଥଳରେ ସଡ଼କ ଦୁର୍ଘଟଣାରେ ବାପ ଓ ପୁଅ ଛଟପଟ ହୋଇ ମରିଗଲେ। ସ୍ୱାମୀ କମଳ ସିଂ ଓ ପୁଅ ଦୀପକଙ୍କ ସ୍ମୃତି ରକ୍ଷା ପାଇଁ ସ୍ତ୍ରୀ ମନୀଷା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି ଏକ ମନ୍ଦିର। ଆଉ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାନରେ ସ୍ଥାପନ କରିଛନ୍ତି ନିଜ ସ୍ୱାମୀ ଓ ପୁଅଙ୍କ ପ୍ରତିମୂର୍ତ୍ତି। ଜଣେ ପତ୍ନୀ ନିଜ ମୃତ ସ୍ୱାମୀ ଓ ମୃତ ପୁଅଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବା ଏକ ନିଆରା ଘଟଣା। ମନ୍ଦିର ନିର୍ମାଣ କରି ନିଜେ ଖରା, ବର୍ଷା ଓ ଶୀତରେ ନିୟମିତ ପୂଜା କରିବା ମଧ୍ୟ ଏକ ବିରଳ ଘଟଣା। ସତରେ କ'ଣ ଇଏ ପ୍ରେମ? ସତରେ ପ୍ରେମ କ'ଣ ଏତେ ସୁନ୍ଦର? ଏଥିରେ ତାଙ୍କ ଶ୍ୱଶୁର ଶ୍ୟାମସୁନ୍ଦର ପାଟକିନାର ମଧ୍ୟ ବୋହୂଙ୍କୁ ସହାୟତା କରିଛନ୍ତି। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଗୋଟିଏ ଜନ୍ମର ନୁହେଁ, ଏହା ଜନ୍ମ ଜନ୍ମାନ୍ତରର। ବିଶ୍ୱାସ, ଭଲ ପାଇବାରେ ଗଢ଼ି ଉଠିଥିବା ଏହି ପବିତ୍ର ସମ୍ପର୍କକୁ ମୃତ୍ୟୁ ସିନା ଦୁହିଁଙ୍କ ଶରୀରକୁ ଅଲଗା କରିଦିଏ, କିନ୍ତୁ ମନରୁ ପୋଛିପାରେ ନା ଏହାର ନିବିଡ଼ତା। ଆଉ ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଏହି ମହିଳା ଜଣକ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।